ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ସ୍କିନ୍କୁ ସୁନ୍ଦର କରିବା ପାଇଁ, ଗୋରା କରିବା ପାଇଁ କ୍ରିମ୍ ଓ ସାବୁନ। ତେବେ ଯଦି ଆପଣଙ୍କ ସ୍କିନ୍ ଡଲ୍ ହେଇଯାଇଛି, ସ୍କିନ୍ରେ ଦାଗ ଅଛି, କଳା ଦାଗ ରହିଛି, ଆପଣ ଚାହୁଁଛନ୍ତି ତା ସ୍କିନ୍ ସନସ୍କ୍ରିନ୍ ଭଳିଆ ବି କାମ କରୁ, ତାହେଲେ ଆଜି ନେଇକି ଆସିଛି ଗୋଟେ ବଢ଼ିଆ କ୍ରିମ୍। କିନ୍ତୁ ଏ କ୍ରିମ୍କୁ ୟୁଜ୍ କରିବା ଆଗରୁ ଆପଣଙ୍କୁ ତାକୁ ଟେଷ୍ଟ କରିବାକୁ ପଡ଼ିବ। ଯେକୌଣସି ଆପଣଙ୍କ ମାନେ ମୁହଁକୁ ଛାଡ଼ିକି ହାତ ହଉ, ହାତରେ ହିଁ ବେଟର୍ ହେବ। ହାତ ପାଖ ସ୍କିନ୍ରେ ତାକୁ 2 ଦିନ କି 3 ଦିନ ଲଗେଇକି ଟେଷ୍ଟ କରିବେ। ଯଦି ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଉନି, କୁଣ୍ଡେଇ ହେଉନି, ଇରିଟେସନ୍ ହେଉନି, ତାହେଲେ ଯାଇ ଏଇ କ୍ରିମ୍କୁ ପ୍ରୟୋଗ କରିବେ। ତେବେ ଏଇଟା ଶୀଘ୍ର ଲାଇଟନିଂ କରିବା କ୍ରିମ୍, ଯେଉଁଥିରେ କି ଏସିଡ଼୍ ରହିଛି, କଜିକ୍ ଏସିଡ଼୍। ତେଣୁକରି ୟାକୁ ପ୍ରଥମେ ଟେଷ୍ଟ କରିକି ଲଗାଇବା ହିଁ ଭଲ, କାରଣ ଏଇଟା ଫର୍ ଏକ୍ସଟର୍ନାଲ୍ ୟୁଜ୍ ଅନଲି। ତେଣୁକରି ମୁଁ ପ୍ରଥମରୁ କହିଦେଉଛି, ୟାକୁ ଆପଣ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ଯାଇକି ଆପ୍ଲାଏ କରିବେ। ତେବେ ଏବେ ଆମର ଖରାଦିନ ଚାଲିଛି, ଇଏ ଆପଣଙ୍କୁ ୟୁଭି ରେଜ୍ରୁ ବଞ୍ଚେଇବ, ମାନେ ସନସ୍କ୍ରିନ୍ ପ୍ରୋଟେକ୍ସନ୍ ବି ଦେବ। ତେବେ ଏଇ କ୍ରିମ୍ଟି ହେଉଛି କଜିକେୟାର ସ୍କିନ୍ ଲାଇଟନିଂ କ୍ରିମ୍, ଯେଉଁଥିରେ କି କଜିକ୍ ଏସିଡ଼୍ ଅଛି, ଆର୍ବୁଟିନ୍ ଅଛି, ପ୍ଲସ୍ ଗ୍ଲୁଟାଥିଅନ୍। ଗ୍ଲୁଟାଥିଅନ୍ ଆମ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିଥାଏ। ତ ଏଇ କ୍ରିମ୍ ସହିତ ଯଦି ଏହାର ସାବୁନ, ଯେଉଁଟାକି ହେଉଛି କଜିକେୟାର ସ୍କିନ୍ ଲାଇଟନିଂ ସପ୍, ଯଦି ତାକୁ ୟୁଜ୍ କରିବେ ତାହେଲେ ରେଜଲ୍ଟ ବହୁତ ଭଲ ପାଇବେ, ବେଷ୍ଟ ରେଜଲ୍ଟ ପାଇବେ। ତେଣୁକରି ମୁଁ ସାବୁନର ମଧ୍ୟ ରିଭ୍ୟୁ ଦେଇଛି। ତେବେ ଏଇ କ୍ରିମ୍ଟି ହେଉଛି କଜିକେୟାର ସ୍କିନ୍ ଲାଇଟନିଂ କ୍ରିମ୍, ଯେଉଁଟାକି ହେଉଛି ଆମର ଇଣ୍ଡିଆନ୍ ମେଡ଼୍। ତା ସହିତ ଏଥିରେ ଅଛି କଜିକ୍ ଏସିଡ଼୍, ଆର୍ବୁଟିନ୍ ଆଉ ଗ୍ଲୁଟାଥିଅନ୍, ଯିଏକି ଆମ ସ୍କିନ୍କୁ ଗୋରା କରିବ। ତା ସହିତ ଇଏ ଗ୍ଲୋଇଂ ସ୍କିନ୍ ଦେବ, ୟୁଥଫୁଲ୍ ସ୍କିନ୍ ଦେବ, ସନସ୍କ୍ରିନ୍ ପ୍ରୋଟେକ୍ସନ୍ ଦେବ। ଆଉ ଯଦି ଆପଣଙ୍କ ମୁହଁରେ ଦାଗ ଅଛି, ଇଏ ସ୍ପଟ୍ସକୁ, ଦାଗକୁ ମଧ୍ୟ କମ୍ କରିବ, ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ମାନେ ଇଏ ମଇଶ୍ଚରାଇଜର୍ ବି କାମ କରିବ। ତା ସହିତ ଇଏ ଅଲ୍ ଟାଇପ୍ସ ହାଇପର ପିଗମେଣ୍ଟେଡ଼ ସ୍କିନ୍ରେ ମଧ୍ୟ ୟାକୁ ଆପଣ ଆପ୍ଲାଏ କରିବେ, ଇଏ ପିଗମେଣ୍ଟେସନ୍କୁ ବି କମ୍ କରିବ। ତେବେ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ପୁରା ହେଭି କେମିକାଲ ବେସ୍ଡ ଇନଗ୍ରିଡ଼ିଏଣ୍ଟ, ଯେମିତିକି ଲାଇଟ୍ ଲିକ୍ୱିଡ଼ ପାରାଫିନ୍ ଅଛି, ହ୍ୱାଇଟ୍ ସଫ୍ଟ ପାରାଫିନ୍ ଅଛି, ମଲବରୀ ଏକ୍ସଟ୍ରାକ୍ଟ ଅଛି, ଏମିତି ସବୁ। ଏଠି ଆଲକୋହଲ ବି ଆଡ଼୍ ହେଇଛି, ଆଉ ଷ୍ଟେରିକ୍ ଏସିଡ଼୍ ବି ଅଛି, ଗ୍ଲୁଟାଥିଅନ୍ ବି ଅଛି, ନିଆସିନାମାଇଡ଼୍ ବି ଅଛି, ତା ସହିତ ଗ୍ଲିସେରିନ୍ ବି ଅଛି। ତ ଏଇସବୁ ଆମର କେମିକାଲରେ ଆକୁ ତିଆରି ହେଇଛି। ତେଣୁକରି ୟାକୁ ଆପଣ ପ୍ରଥମେ ଟେଷ୍ଟ କରିକି ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ହୁଏତ ଆପଣଙ୍କୁ ବି ପ୍ରୋବ୍ଲେମ୍ ହେଇପାରେ, କାରଣ ମୁଁ କାହାର ସ୍କିନ୍ ଦେଖିନି, କାହାର କେଉଁ ସ୍କିନ୍ ଜାଣିନି, ତେଣୁକରି କହୁଛି। କିନ୍ତୁ ମୁଁ ଆକୁ ଆପ୍ଲାଏ କରିଛି, ବହୁତ ଦିନ ହେଇଗଲାଣି। ଆପଣ ଲାଷ୍ଟରେ ଦେଖିବେ କ୍ରିମ୍ ଅଧାରୁ ବେଶୀ ସରିଯାଇଛି। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେଉଛି। କିନ୍ତୁ କାରଣ ମୁଁ ବହୁତ ଖରାରେ ଯାଉଥିଲି, ଚାକିରିଟିଏ କରିଛି ତ ଯିବା ପାଇଁ ପଡ଼େ, ତେଣୁ ଖରାରେ ଯାଉଥିଲି ଆଉ ସ୍କିନ୍ ବହୁତ ଡଲ୍ ହେଇଯାଇଥିଲା, କାହିଁକିନା ଟାଇମ୍ ମିଳେନି ଭଲ ଲଗେଇବା ପାଇଁ ବେଶୀ କିଛି। ଆପଣଙ୍କୁ ଦେଖୁଥିବେ ଚ୍ୟାନେଲରେ ଭିଡ଼ିଓ ବି ବହୁତ କମ୍ ଅଛି, ମୋତେ ଟାଇମ୍ ହେଉନି, ତେଣୁକରି ସ୍କିନ୍ର ବି ମୁଁ କେୟାର ନେଇପାରୁନି। ତ ଏଇ କ୍ରିମ୍ଟା ଦେଖିଲି କି ଲାଇଟିଂ କରିବ ଆଉ ପ୍ରୋଟେକ୍ସନ୍ ବି ଦେବ ସନସ୍କ୍ରିନ୍ରୁ, ତେଣୁକରି ମୁଁ ଆକୁ ଆପ୍ଲାଏ କଲି ଆଉ ଭଲ ଲାଗୁଛି। ମାନେ ସ୍କିନ୍ ଏବେ ସ୍ମୁଥ୍ ଫିଲ୍ ହେଉଛି। ଦାଗ ବି ମୋର ସେମିତି ଫେସ୍ରେ ଦାଗ ନଥାଏ, ତ ଦାଗ ଗୋଟେ ଛୋଟ ହେଇଯାଇଥିଲା ବ୍ରଣ ଟାଇପ୍ର, ସେଇ ଦାଗ ମଧ୍ୟ କମିଯାଉଛି ଆଉ ସ୍କିନ୍ ଗ୍ଲୋ କରୁଛି। ଏଇଟା ପୁରା ସତ କଥା। ଆଉ ଇଏ ମଇଶ୍ଚରାଇଜ୍ କରେ ସ୍କିନ୍କୁ। କିନ୍ତୁ ଗୋଟେ କଥା, ଏଇଟା ଏହାର ଯେଉଁ ଆସୁଛି କ୍ରିମ୍ଟା ଟ୍ୟୁବ୍ ପ୍ୟାକ୍ରେ ଆସୁଛି, ଆଉ କ୍ରିମ୍ ଯେଉଁଟା ପୁରା ଲଗେଇବେ ଯେତେବେଳେ ଆପଣଙ୍କୁ ପେଷ୍ଟ ଲଗେଇଦେଲା ଭଳିଆ ଫିଲ୍ ହେବ, ବହୁତ ଠିକ୍ ଫିଲ୍ ହେବ। କିନ୍ତୁ ତାକୁ ଆପଣ ଜେଣ୍ଟଲି ମସାଜ କରିବେ ଭଲ ଭାବରେ, ଆଉ ମସାଜ କଲା ପରେ ଟିକେ ଫେସ୍ ଅଏଲି ଫିଲ୍ ହେଉଛି। ଅଏଲି ଫିଲ୍ ହେଲା ପରେ ତାକୁ ପୁଣି ଆଉଥରେ ମୁଁ ତାକୁ ଘଷୁଛି, ଭଲ ଭାବରେ ମସାଜ କରୁଛି, ତା ଉପରେ ପାଉଡ଼ର ଲଗାଉଛି। ତ ଏଇଟା ହେଉଛି ତାର ଟିକେ ମୋତେ ଭଲ ଲାଗିଲାନି, ସେଇପାଇଁ ଆପଣଙ୍କ ସହିତ ସେୟାର କରୁଛି। ତ ଏ ତ ହେଲା ଗୋଟେ କଥା। ସ୍ମେଲ୍ ତାର ମାନେ ଯେଉଁ ବାସ୍ନା ବହୁତ ଷ୍ଟ୍ରଙ୍ଗ ନାହିଁ କି ବହୁତ ଭଲ ବି ନାହିଁ, ଠିକ୍ ଓକେ ଓକେ ଅଛି, ଚଳିବ, ଆପଣ ଲଗେଇ ପାରିବେ, ବାହାରକୁ ମଧ୍ୟ ଲଗେଇକି ଯାଇପାରିବେ। ତେବେ ଏଇଟା ହେଉଛି rich blend of Kozicare skin lightening cream, ଯେଉଁଟାକି ଆପଣଙ୍କୁ ଟ୍ରୁଲି ସ୍କିନ୍କୁ ଲାଇଟେନ୍ କରିବ, ଡିପଲି ସ୍କିନ୍କୁ ଭିତରକୁ ଯାଇକି ଇଏ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବ। ତେବେ କୋଜିକ୍ ଏସିଡ଼୍ ଆପଣ ବହୁତ ଶୁଣିଥିବେ ହୁଏତ, ବହୁତ ଭଲ ଭାବରେ ଜାଣିଥିବେ, ଯିଏକି ଡାର୍କ ସ୍ପଟ୍ସକୁ ରିଡ୍ୟୁସ୍ କରିଥାଏ ଆଉ ମେଲାନିନ୍ ସିନ୍ଥେସିସ୍କୁ ରିଡ୍ୟୁସ୍ କରିଥାଏ। ତେଣୁକରି ସ୍କିନ୍ ଲାଇଟ୍ କରେ, ମାନେ ଗ୍ଲୋ କରେ ଆଉ ପ୍ରୋଟେକ୍ଟ କରିଥାଏ ହାର୍ମଫୁଲ୍ UV ରେଜ୍ରୁ, ମାନେ ଖରାରୁ। ତା ସହିତ ଏଥିରେ ଯେଉଁ ଅଛି ଆମର ଇନଗ୍ରିଡ଼ିଏଣ୍ଟସ୍, ସେଇଥିରେ ସବୁ ସ୍କିନ୍କୁ ମଇଶ୍ଚରାଇଜ୍ ବି କରିବ, ସ୍କିନ୍ର କେୟାର ବି ନେବ ଆଉ ସ୍କିନ୍କୁ ଗ୍ଲୋଇଂ ୟୁଥଫୁଲ୍ ସ୍କିନ୍ ଦେବ, ସ୍ମୁଥ୍ ବନେଇବ ଆପଣଙ୍କ ସ୍କିନ୍କୁ। ମୁଁ ଯେଉଁଟା ନିଜେ ଫିଲ୍ କରୁଛି, ସ୍କିନ୍ ମାନେ ଏଇଟା ଡରିକି ଲଗେଇବେ କିନ୍ତୁ ଦେଖିକି ଲଗେଇବେ ତ ବହୁତ ଭଲ କାମ କରୁଛି। କାରଣ ଏଇଟା ହେଉଛି ଗୋଟେ ଫର୍ ଏକ୍ସଟର୍ନାଲ୍ ୟୁଜ୍, ଏମିତି ଡେଲି ୟୁଜ୍ କଲା ଭଳିଆ ନାହିଁ। ୟାକୁ ବହୁତ ଦିନ ଧରିକି ୟୁଜ୍ କରିବେନି, ଗୋଟେ କି ଦୁଇଟା ଟ୍ୟୁବ୍ ପ୍ୟାକ୍ ୟୁଜ୍ କରିବେ, ସେଇଟା ହିଁ ବେଟର୍, ସ୍କିନ୍ ସବୁ ସ୍ମୁଥ୍ ହେଇଯିବ। ତେବେ କ୍ରିମ୍ଟି ହେଉଛି DF pharmacy limited, ଯେଉଁଟାକି ଆମର ଅହମ୍ମଦାବାଦ, ଗୁଜୁରାଟ, ଇଣ୍ଡିଆନ୍ ମେଡ଼୍। ଆଉ ଏହାର ପ୍ରାଇସ୍ ହେଉଛି 185 ଟଙ୍କା କେବଳ 15 ଗ୍ରାମ ପାଇଁ। ଆକୁ ଆପଣ 24 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତା ସହିତ ଗୋଟେ ପ୍ରିକସନ୍ ଅଛି, ମାନେ ଯଦି ଆପଣଙ୍କୁ ସ୍କିନ୍କୁ ଇଏ ଇରିଟେଟ୍ କରୁଛି, ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଲଗେଇବା ଛାଡ଼ିଦେବେ, ଡିସକଣ୍ଟିନ୍ୟୁ କରିଦେବେ। ତା ସହିତ ଥଣ୍ଡା ଜାଗାରେ ରଖିବେ, କୁଲ୍ ଜାଗାରେ ରଖିବେ, ତାହେଲେ ଯାଇ ଇଏ ଠିକ୍ ରହିବ, ନହେଲେ କାରଣ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି ସେଇଟା ମେଲ୍ଟ ହେଇଯାଇପାରେ। ତା ସହିତ ଆକୁ ଆପଣ ୟୁଜ୍ କେମିତି କରିବେ? ତେବେ ୟା ସାଙ୍ଗରେ ଗୋଟେ ସାବୁନ ଅଛି, ଦେଖିଥିବେ। ସାବୁନଟି ହେଉଛି 75 ଗ୍ରାମର। ଇଏ ବି ସେଇ କଜିକେୟାର ଇମ୍ପ୍ରୁଭଡ ଫର୍ମୁଲାରେ ବନା ହେଇଛି 75 ଗ୍ରାମର ସାବୁନଟି। ଇଏ ଆଣ୍ଟି ଏଜିଂକୁ ମାନେ କମ୍ କରିବ, ତା ସହିତ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ସନସ୍କ୍ରିନ୍ ପ୍ରୋଟେକ୍ସନ୍ ଦେବ, ଯେଉଁଥିରେ କି ଅଛି କଜିକ୍ ଏସିଡ଼୍ ଅଛି, ଗ୍ଲୁଟାଥିଅନ୍ ଅଛି, ଆର୍ବୁଟିନ୍ ଅଛି, ଭିଟାମିନ୍ ସି ଆଉ ଇ ଅଛି। ତେଣୁକରି ୟାକୁ ପ୍ରଥମେ ଏଇ ସାବୁନକୁ ଲଗେଇବେ, ସାବୁନ ଲଗେଇ ସାରିଲା ପରେ ଏଇ କ୍ରିମ୍କୁ ୟୁଜ୍ କରିବେ। ସାବୁନଟି ହେଉଛି 75 ଗ୍ରାମର, ପ୍ରାଇସ୍ ହେଉଛି 100 ଟଙ୍କା। ଆକୁ ଆପଣ 36 ମନ୍ଥସ୍, ମାନେ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତେବେ ଏଇଟା ବି ସେଇ କଜିକେୟାର ହିଁ ବ୍ରାଣ୍ଡ, କଜିକେୟାର ସ୍କିନ୍ ଲାଇଟନିଂ ସପ୍ ହେଉଛି ଏଇଟା ସାବୁନ। ତ ଏଥିରେ ମଧ୍ୟ ସେଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ରହିଛି ଯେଉଁଟାକି ଏଥିରେ ଅଛି, ମାନେ ଏଥିରେ କଜିକ୍ ଏସିଡ଼୍ ଅଛି, ଗ୍ଲୁଟାଥିଅନ୍ ଅଛି, ଆପଣ ଜାଣିଥିବେ ସ୍କିନ୍କୁ ଗୋରା କରେ, ତା ସହିତ ପରଫ୍ୟୁମ୍ ଅଛି, ଟେଲ୍କ ଅଛି। ୟାର ହ୍ୱାଇଟ୍ କଲର୍ ସାବୁନଟା ଆସିଛି। ସାବୁନର ବାସ୍ନା ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗେ ଲଗେଇଲେ, ଆଉ ସ୍କିନ୍ ବି ବହୁତ ସ୍ମୁଥ୍ ଫିଲ୍ ହେଉଛି ଲଗେଇ ସାରିଲା ପରେ, ମୋତେ ବି ଲାଗୁଛି ସ୍କିନ୍ ଗ୍ଲୋ କଲା ଭଳିଆ। ତ ଆକୁ ଆପଣ ଏଇ କ୍ରିମ୍କୁ ସାବୁନ ସହିତ ଲଗେଇବେ ଯଦି ବେହତର, ମାନେ ବେଷ୍ଟ ରେଜଲ୍ଟ ପାଇବେ। ତେବେ ମୋ କହିବା ହିସାବରେ ଆପଣ ଯଦି 18 ବର୍ଷରୁ ବି କମ୍, ତାହେଲେ ଏଇ କ୍ରିମ୍କୁ ୟୁଜ୍ କରନ୍ତୁନି, କାରଣ ସେତେବେଳେ ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ, ନ ଲଗେଇଲେ ଭଲ। ଆପଣଙ୍କ ଏଜ୍ ଯଦି ହେଇଯାଇଛି, କାରଣ ମୋର ଯଥେଷ୍ଟ ବୟସ ହେଇଯାଇଛି, କିନ୍ତୁ ଏବେ ବି ସ୍କିନ୍ରେ ଯଦି ମୁଁ ଏପଟୁ ସେପଟୁ ଲଗେଇବି ତାହେଲେ ବ୍ରଣ ଫ୍ରଣ ସବୁ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। ତେଣୁକରି ମୁଁ ଦେଖିକି ଲଗେଇଥାଏ। ଦେଖିପାରୁଥିବେ ମୋର ବହୁତ କମ୍ କ୍ରିମ୍ ମୁଁ ରିଭ୍ୟୁ କରିଛି, ଯେଉଁଟା ମୋତେ ଭଲ ଲାଗିଥାଏ, ସୁଟ୍ କରିଥାଏ। ତ ମୁଁ ଆ ସାଙ୍ଗରେ ଭିକୋ ବି ଲଗେଇ ଦେଉଛି, କାରଣ ଏଇଟା ଟିକେ ଲଗେଇଲେ ପେଷ୍ଟ ଭଳିଆ ଫିଲ୍ ହୁଏ। ତ ତରତରେ ମୁଁ ବେଳେବେଳେ ଆକୁ ନ ଲଗେଇକି ଭିକୋ ବି ଲଗେଇ ଦେଉଛି। ତ ଭିକୋ ଲଗେଇ ସାରିଲା ପରେ ବି ଏଇଟା କ୍ରିମ୍ ଲଗାଉଛି, କିନ୍ତୁ ମୋତେ କିଛି ସେମିତି ଖରାପ ହେଇନି ମୋ ଫେସ୍ରେ, ଠିକ୍ ଅଛି ଫେସ୍। କିନ୍ତୁ ଗୋଟେ କଥା ମନେ ରଖିବେ, ସମସ୍ତେ ଚାହାନ୍ତି ମୁହଁ ଗୋରା ହଉ, ସୁନ୍ଦର ହଉ, ସ୍ମୁଥ୍ ହଉ, ଚିକଣ ହଉ, ଏକଦମ ଗ୍ଲୋ କରୁ, ସମସ୍ତେ ମାନେ ରେଡ଼ିଏଣ୍ଟ ଲୁକ୍ ମିଳୁ, କିନ୍ତୁ ଜଲ୍ଦି ଜଲ୍ଦିରେ କିଛି ବି କରିବେନି। ଏବେ ଏଇ କ୍ରିମ୍ ଆଉ ସାବୁନ ଦୁଇଟା ଯାକର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର କଜିକ୍ ଏସିଡ଼୍, ଗ୍ଲୁଟାଥିଅନ୍ ଯିଏ ସ୍କିନ୍କୁ ଗୋରା କରିଥାଏ, ଆର୍ବୁଟିନ୍, ଭିଟାମିନ୍ ସି ଓ ଇ, ମଲବରୀ ଏକ୍ସଟ୍ରାକ୍ଟ, ଏସବୁ ସବୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହୁଛି। ତେଣୁକରି ଏସିଡ଼୍ ରହୁଛି ଯେହେତୁ ଇଏ ସ୍କିନ୍କୁ ଡ୍ୟାମେଜ୍ କରିପାରେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଆକୁ କିଣିକି ଭଲ ଭାବରେ ଟେଷ୍ଟ କରିକି ହିଁ ଆପ୍ଲାଏ କରିବେ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିପାରେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।